ସିଆଇଏସ୍ଏଫ୍ର ଟ୍ରେଡ୍ସମ୍ୟାନ୍ 914 ପୋଷ୍ଟ, ଯେଉଁଟାକି 2017ରେ ବାହାରିଥିଲା, ଯେଉଁମାନେ ସବୁ କ୍ୱାଲିଫାଏ କରିକି ଅଛନ୍ତି, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଆଉ ରାଉରକେଲାରେ ଏକ୍ଜାମ୍ ହେବ ଓଡ଼ିଶା ଲେଭେଲ୍ ପାଇଁ। ମୁଁ ଆପଣଙ୍କୁ କହିଦେଉଛି ଯେ ଆଡ଼ମିଟ୍ କାର୍ଡ଼ରେ ଯଦି ଆପଣଙ୍କ ରୋଲ୍ ନମ୍ବର, ଫୋନ୍ ନମ୍ବର ସବୁକିଛି ହଜିଯାଇଥାଏ ବି ସୁଦ୍ଧା, ମୁଁ ତାର ଲିଷ୍ଟଟା ବି ଛାଡ଼ି ଦେଇଛି ମୋ ଟେଲିଗ୍ରାମରେ। ତଥାପି ଆପଣଙ୍କୁ ଯେଉଁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଇ ଡେସ୍କ୍ରିପସନ୍ ଲିଙ୍କ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଡାଇରେକ୍ଟ ସେଠି ଆଡ଼ମିଟ୍ କାର୍ଡ଼କୁ ନେଇଯିବ। ଆଉ ସେଠି କାଲକାଟା, ମାନେ କାଲକାଟା ଜୋନ୍ ଅଛି, ସେ କାଲକାଟା ଜୋନ୍ରେ କ୍ଲିକ୍ କଲେ ଆମ ଓଡ଼ିଶାରୁ ଯେଉଁ 1850 ପିଲା ସବୁ କ୍ୱାଲିଫାଏ କରିକି ଅଛନ୍ତି, ତ ସମସ୍ତଙ୍କର ରୋଲ୍ ନମ୍ବର ମାନେ ସବୁ କିଛି ଅଛି। ଆଉ ଆପଣଙ୍କୁ ଯଦି ସେଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେବ, ତ ସେ ରୋଲ୍ ନମ୍ବର ସେଠୁ ପାଇଗଲେ, ତା ସହିତ ଆପଣଙ୍କର ନିଜ ଡେଟ୍ ଅଫ୍ ବାର୍ଥଟା ହେଲା ପାସୱାର୍ଡ଼ ମାରିଦେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଯେଉଁମାନେ ପାଇନାହାନ୍ତି, ତ ପାଇକି ଆପଣ ଯାଇପାରିବେ। ୟା ପରେ ରହିଲା ITBP। ITBP ପାଇଁ, ITBP 2017ରେ ଯେଉଁମାନେ ପକାଇଥିଲେ ଟ୍ରେଡ୍ସମ୍ୟାନ୍, ତ ସେଇ ବା 2017ରେ ଯେଉଁମାନେ ପକାଇଥିଲେ ଟ୍ରେଡ୍ସମ୍ୟାନ୍, ସେଇମାନଙ୍କର ହିଁ ଆଡ଼ମିଟ୍ କାର୍ଡ଼ ଆସିଛି। ତ ସେଇ ITBP admit card ଆପଣମାନେ, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, କ୍ଲିକ୍ କରିକି ଆପଣମାନେ ଆପଣଙ୍କର ୟୁଜର ମାନେ ଭ୍ୟାଲିଡ୍ ମେଲ୍ ID, password ଦେଇକି ଆପଣ ଡାଉନଲୋଡ଼ କରିପାରିବେ। ନଚେତ ଫରଗେଟ୍ ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ଫରଗେଟ୍ ପାସୱାର୍ଡ଼ ମାରିକି ଆପଣ ଡାଉନଲୋଡ଼ କରିପାରିବେ। ତାପରେ ରହିଲା ଆମର DB, ମାନେ ଡୋମେଷ୍ଟିକ୍ ବ୍ରାଞ୍ଚର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଯେଉଁ 300 ସମଥିଙ୍ଗ ପୋଷ୍ଟ ବାହାରିଥିଲା, ତ ସେଥିରେ ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିଛି। ଆପଣମାନେ ୟୁଜର ID password ଦେଇକି, ଏଇଟା ରିସେଣ୍ଟ ଅଛି, ସମସ୍ତଙ୍କ ପାଖରେ ନିହାତି ଥିବ ୟୁଜର ID password, ତ ସେଠି ଆପଣ ଦେଇକି ଆପଣ ଡାଉନଲୋଡ଼ କରିପାରିବେ ଏବଂ ଆଡ଼ମିଟ୍ କାର୍ଡ଼। ଯଦି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ କରିବେ। ଓକେ, ଏହା ଭିତରେ ଆପଣ ଆସୁଛି ଓଡ଼ିଶା ପୋଲିସର CPSC 2018ର, ତାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିବା ପାଇଁ ଯାଉଛି ଏବଂ ଏକ୍ଜାମ୍ ମେ ମାସରେ ହେବ। ଓକେ, ଏକ୍ଜାମ୍ ହେବାର 15 ଦିନ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ପାଇଯିବେ। ଯଦି ନ ପାଆନ୍ତି, ତ ଆପଣ OSSC ସହିତ କଣ୍ଟାକ୍ଟ କରିପାରିବେ। ଓକେ, ତ ଆମେ ଜାଣିଲେ ତିନି ଚାରିଟା ଆଡ଼ମିଟ୍ କାର୍ଡ଼ ବିଷୟରେ। ଗୋଟେ ହେଲା ଆମର CISFର ଆଡ଼ମିଟ୍ କାର୍ଡ଼ ଆସିଛି, ITBPର ଆଡ଼ମିଟ୍ କାର୍ଡ଼ ଆସିଛି ଏବଂ ଡୋମେଷ୍ଟିକ୍ ବ୍ରାଞ୍ଚର ଆଡ଼ମିଟ୍ କାର୍ଡ଼ ଆସିଛି ଏବଂ ତା ସହିତ ଓଡ଼ିଶା ପୋଲିସର CPSC ଯେଉଁଟା ପ୍ରିଲିମିନାରୀ ଏକ୍ଜାମ୍ ହେବ, ଓକେ, ତ ତାର ବି ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିଯିବ ଆଗକୁ, ଡିକ୍ଲେୟାର ହେଇଯାଇଛି ମେ ମାସରେ। ଏବଂ 2017ର CPSC ଯେଉଁମାନେ ପକାଇଥିଲେ, ଏକ୍ଜାମ୍ ହେବ ମେ ମାସରେ, ତାକୁ ସମସ୍ତେ ଚେକ୍ କରିନେବେ। ଭିଡ଼ିଓ ସମସ୍ତଙ୍କ ସହିତ ସେୟାର କରିବେ ଯେଉଁମାନେ ସାଙ୍ଗସାଥି ଅଛନ୍ତି, କାହିଁକିନା ଆପଣମାନେ ନିହାତି ଗ୍ରୁପ୍ରେ ରହୁଛନ୍ତି ମୁଁ ଜାଣୁଛି। ତ ଆପଣ କାହିଁକିନା ଭିଡ଼ିଓ ବହୁତ ମାତ୍ରାରେ ହ୍ୱାଟ୍ସଆପ୍ରେ ସେୟାର ହେଉଛି ମୁଁ ଦେଖୁଥିଲି। ଓକେ, ତ ଆପଣମାନେ ନିଶ୍ଚିତ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ବି ଜଣେ ବି କେହି ପକାଇଛନ୍ତି, ତ ସମସ୍ତେ ନିଶ୍ଚିତ ଜାଣିବାକୁ ପାଇବେ ଯେ ତାଙ୍କର କେବେ କ'ଣ ଅଛି। ଆଉ ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ଆମେ ଯେଉଁ 2017ରେ ଦେଇଥିଲୁ IT ମାନେ CISF, ସବୁକିଛି ହଜିଯାଇଛୁ, ଭୁଲି ଯାଇଛି, ଆମେ ପାଉନାହୁଁ। ତ ସେମାନଙ୍କ ପାଇଁ ବହୁତ ବେଟର୍ ହେବ। ବହୁତ ପିଲା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ପକାଇ ଦେଇ ଭୁଲି ଯାଇଥିଲେ, ତ ସେମାନଙ୍କୁ ପଠାଇଦେବେ ଏଇଟା ନିହାତି। ଆଉ ସେମାନେ ITBP CISFର ମୁଁ ତାକୁ ଯଦି ବି ତାଙ୍କର ସବୁକିଛି ହଜି ଯାଇଥାଏ ସୁଦ୍ଧା, ତଥାପି ରୋଲ୍ ନମ୍ବର ଆଉ ତାଙ୍କ ନିଜ ଡେଟ୍ ଅଫ୍ ବାର୍ଥଟା ଦେଇକି ସେମାନେ ଡାଉନଲୋଡ଼ କରିପାରିବେ। ରୋଲ୍ ନମ୍ବରଟା ପାଇଁ ମୁଁ PDF file, 1850 ପିଲାଙ୍କର PDF file download କରିକି ଛାଡ଼ି ଦେଇଛି ଆଉ ମୋ ଟେଲିଗ୍ରାମରେ, ଆପଣମାନେ ଚେକ୍ କରିନେବେ। ଓକେ, ଯଦି କିଛି କହିବାର ଥାଏ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି। ଓକେ, ଚ୍ୟାନେଲକୁ ଫାଷ୍ଟ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। PDF ସବୁ ଟେଲିଗ୍ରାମରେ ପାଇଯିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।